ଏବେ ରାଜନୀତି ମଇଦାନରେ ଦେଖିବାକୁ ମିଳିଛି ଖାନ ସାର୍ଙ୍କୁ। ନିଜର ମଜାଳିଆ ଅନ୍ଦାଜରେ ଶିକ୍ଷଣୀୟ ଭିଡ଼ିଓ କରି ଏହି ୟୁଟ୍ୟୁବର ଖାନ ସାର୍ ଲକ୍ଷ ଲକ୍ଷ ଲୋକଙ୍କ ମନକୁ ଜିତି ପାରିଛନ୍ତି। ସେ ଜଣେ ଫେମସ୍ ୟୁଟ୍ୟୁବର ଥିବାବେଳେ ଏବେ ତାଙ୍କର ଏମିତି କିଛି କାର୍ଯ୍ୟ ପୁଣି ତାଙ୍କୁ ବେଶ୍ ଚର୍ଚ୍ଚାକୁ ଆଣିପାରିଛି। ତେବେ ଇଲେକ୍ସନ ପ୍ରଚାର କରୁଛନ୍ତି ପୁଣି ଖାନ ସାର୍। କେବଳ ଏତିକି ନୁହେଁ, ଇଲେକ୍ସନ ପ୍ରଚାର ପୁଣି ତାଙ୍କର ସେଇ ମଜାଳିଆ ଅନ୍ଦାଜରେ କରୁଛନ୍ତି। ପ୍ରଚାର ସମୟରେ ତାଙ୍କର ଏମିତି କିଛି ଷ୍ଟାଇଲ୍, ଯାହା ପାଇଁ ସେ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛନ୍ତି। ତାଙ୍କ ଇଲେକ୍ସନ ପ୍ରଚାରକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ପ୍ରଚାର ସମୟରେ ସେ କହୁଛନ୍ତି, ୫,୦୦୦ରେ ବଜାରରେ ଖୁସି ତ ବିକ୍ରି ହେଉନି, ଜଣେ ବ୍ୟକ୍ତି କିପରି ମାତ୍ର ୧,୦୦୦ ଟଙ୍କାରେ ହିଁ ବିକ୍ରି ହୋଇଯିବ? ହଜାରେ ନୁହେଁ ବରଂ ୫,୦୦୦ ଟଙ୍କା ନିଅନ୍ତୁ, ନିଜ ଭୋଟକୁ ବିକନ୍ତୁ ନାହିଁ। ଏମିତି କିଛି ମଜାଳିଆ ଅନ୍ଦାଜରେ ଲୋକଙ୍କୁ ହସାଇ ଇଲେକ୍ସନ ପ୍ରଚାର କରୁଛନ୍ତି ଖାନ ସାର୍। ମିଛ କଥା କହୁଥିବା ଓ ପ୍ରତିଶ୍ରୁତି ଦେଇ ପୂରଣ ନ କରୁଥିବା ଲୋକଙ୍କୁ ଭୋଟ ଦିଅନ୍ତୁ ନାହିଁ। ତା ସହ ଆପଣମାନେ ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ଲଢ଼େଇ କରନ୍ତୁ ଓ ଠିକ୍ ଲୋକଙ୍କୁ ଭୋଟ ଦିଅନ୍ତୁ ବୋଲି କହିଛନ୍ତି ଖାନ ସାର୍। ଏହା ସହ ସେ କହିଛନ୍ତି, ଆମେ ସବୁବେଳେ ଏକାଠି ଆସିବୁ। ଯଦି କାହାକୁ ଶିକ୍ଷା ଦରକାର, ତେବେ ପାଟନାରେ ଆମକୁ ସାକ୍ଷାତ କରନ୍ତୁ। ଆଗକୁ ବିହାରରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ନିଜ ସାଙ୍ଗ ବିପିନ କୁମାରଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଖାନ ସାର୍। ବିପିନ କୁମାର ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବେଳେ ଖାନ ସାର୍ ତାଙ୍କ ବନ୍ଧୁଙ୍କ ପାଇଁ ଏହି ପ୍ରଚାର କରିବାକୁ ଆସିଛନ୍ତି। ରୋଡ୍ ଶୋ ସମୟରେ ହସି ହସି ଲୋକଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ପାଟନାର ଖାନ ସାର୍ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ସୋସିଆଲ ମିଡିଆରେ ଅତ୍ୟନ୍ତ ଲୋକପ୍ରିୟ ଅଛନ୍ତି। ୟୁଟ୍ୟୁବରେ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ମଧ୍ୟ ଅଛନ୍ତି, ଯେଉଁଠାରେ ସେ ପିଲାମାନଙ୍କୁ ମଜାଳିଆ ଅନ୍ଦାଜରେ ଶିକ୍ଷା ଦେଇଥାନ୍ତି। ତେବେ ବର୍ତ୍ତମାନ ନିଜର ନୂଆ ଅନ୍ଦାଜରେ ଶିକ୍ଷକତାରୁ ଟିକେ ଦୂରେଇ ଯାଇ ରାଜନୀତିରେ ପ୍ରଚାର କରୁଛନ୍ତି। Bureau report, Odisha Bhaskar.